ଉଦିତ ନାୟକ ତାର 5 ସହଯୋଗୀଙ୍କୁ ଗିରଫ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ଭିଡିଓ ରୋଷ୍ଟିଂ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା। ଏକ ଭିଡିଓରେ ଜଣେ ଫଲୋଅରଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଗୁଳି କରିବାକୁ ବି ପଛାଇଲାନି। କମେଣ୍ଟକୁ ନେଇ ବିବାଦ ଆରମ୍ଭ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଦିତ ନିଜ ସହଯୋଗୀଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା।
ସୋସିଆଲ ମିଡିଆର ସେନ୍ସେସନ ପାଲଟିଲେ ଆଣ୍ଟି ସୋସିଆଲ। ଦୁଇ ଯୁବକଙ୍କୁ ଗୁଳିମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣ କରି ଏବେ ଜେଲରେ ପରିଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟ ଉଦିତ ନାୟକ।
ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି। ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ।
ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟର ଚ୍ୟାନେଲ ବ୍ୟାନ୍ ହୋଇଛି। ଚ୍ୟାନେଲ ବ୍ୟାନ୍ କରିଛି ୟୁଟ୍ୟୁବ। ବାଲେଶ୍ୱର ପୋଲିସ ଚ୍ୟାନେଲ ବନ୍ଦ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲା। ବ୍ୟାନ୍ ପରେ ଚ୍ୟାନେଲରୁ ସମସ୍ତ ଅଶ୍ଳୀଳ ରୋଷ୍ଟ ଭିଡିଓକୁ ହଟାଯାଇଛି।
ये उड़ीसा के काफी पॉपुलर रोस्टर एंड इनके ऊपर करंटली एक काफी बड़ा पुलिस इन्वेस्टिगेशन चल रहा है। जी हाँ, कल उनसे रिलेटेड ये न्यूज आया कि उनको एंड उनके साथ और 5 लोगों को अरेस्ट कर लिया गया है इन अ शूटिंग इंसिडेंट।
ତ ପବ୍ଲିକ, ଆଜି ଗୋଟେ ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଫାଇନାଲି ଆଜି ଭାଇର ଗୋଟେ ଭିଡ଼ିଓ ଆସିଛି ତାଙ୍କର ଭ୍ଲଗ ଚ୍ୟାନେଲରେ। ଆଉ ଆଜି ମଧ୍ୟ ନୂଆ ଜଣେ ଫ୍ୟାମିଲି ମେମ୍ବର ଆମ ସହ ଜଡ଼ିତ ଅଛନ୍ତି। ତ ସେଇଟା କ'ଣ ଜାଣିପାରୁଛ? ଆଜି ହେଲା ଠିକ୍ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ମୁଁ ଏଇ ମାଇକ୍ଟା, ଯାହାକି ଆଜି ଡେଲିଭରି ହେଇଛି। ତ ଭାବିଲି ଫାଷ୍ଟ ଭିଡ଼ିଓଟା ସେଇ ଭାଇ ଉପରେ ହିଁ ବନିବା, କାହିଁକିନା ଭାଇଙ୍କର ଫାଷ୍ଟ ଭିଡ଼ିଓ ଆଜି ଆସିଛି। ତ ବହୁତ ଦିନ ଅପେକ୍ଷା ପରେ ଭିଡ଼ିଓଟି ଆସିଛି। ସତ କ'ଣ କେହି ଜାଣିନଥିଲେ, ଯାହା ମନକୁ ଯାହା ଇଚ୍ଛା ଆସୁଥିଲା ସମସ୍ତେ ରୋଷ୍ଟିଂ ଭିଡ଼ିଓ ବନେଇ ଦଉଥିଲେ। ଯେତେ ସବୁ ଚ୍ୟାନେଲ ବାଲା ଯାହା ମନକୁ ଆସିଲା ସବୁ ଥମ୍ବନେଲ ଲଗେଇକି ଉଦିତ ଭାଇ ପ୍ରତି ବହୁତ ଭିଡ଼ିଓ ବନେଇଥିଲେ। କିନ୍ତୁ ଆଜି ଜାଣିବା ପ୍ରକୃତରେ ସତ ଘଟଣାଟା କ'ଣ ଉଦିତ ଭାଇଙ୍କ ମୁହଁରୁ। ତ ଷ୍ଟାର୍ଟ କରିବା ଡେରି ନକରି।
ଜୟ ଜଗନ୍ନାଥ। ଫାଇନାଲି ତମ ସମସ୍ତଙ୍କ ଆଶୀର୍ବାଦ ଆଉ ତମ ସମସ୍ତଙ୍କ ଭଲ ପାଇବା, ତମ ସମସ୍ତଙ୍କ ପ୍ୟାର, ଆଜି 5 ମାସ 6 ମାସ ପରେ, 5 ମାସ ମୁଁ ଜେଲରୁ ଆଇଲି, ପାଖାପାଖି ଭିଡ଼ିଓ ବନେଇଲା ବେଳକୁ 6 ମାସ, 6 ମାସ ପରେ ମୁଁ ଆଜି ତମ ସାମ୍ନାରେ। କେତେ ଖବର, କେତେ ଗୁଜବ, କେତେ ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର, ଉଦିତ ଫୁଟେଇ ଦେଲା, ଉଦିତ ଏମିତି କରିଦେଲା। ଛାଡ଼, ସେସବୁ ପଛର କଥା ହବା। ଫାଷ୍ଟ ତମେ ସମସ୍ତେ କେମିତି ଅଛ କୁହ? ତମେ ସମସ୍ତେ ଭଲ ଅଛ? ତମେମାନେ ମତେ ସତରେ ମିସ୍ କରୁଥିଲ?
ଭାଇ, ବିଶ୍ୱାସ କର ନ କର, ଆମେ ବହୁତ ମିସ୍ କରୁଥିଲୁ ଆଉ ବହୁତ ମନେ ପକାଉଥିଲୁ, କାହିଁକିନା ସମସ୍ତଙ୍କ ଆଗରେ ତମେ ଖରାପ ହେଇପାର, କିନ୍ତୁ ଆମ ଭଳି କିଛି ତମର ଫ୍ୟାନ୍ ତମକୁ ଏଇଠି ଦିଲ ସେ ଭଲ ପାଉଛେ। ଆଉ ଯୋଉମାନେ ଯୋଉ ୟୁଟ୍ୟୁବର ତମ ପ୍ରତି ରୋଷ୍ଟିଂ ଭିଡ଼ିଓ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆମକୁ କିଛି ଫରକ ପଡ଼େନି, କାହିଁକିନା ଆମେ ତମ ସହିତ ମିଶିଛୁ, ତମକୁ ଜାଣିଛୁ।
ମନେ ପକାଉଥିଲ ମୋ କଥା? ମୋ କଥା ମନେ ପଡୁଥିଲା କାହାରି? ମୁଁ ଜାଣିଛି, ମୁଁ ଯେବେ ଜେଲରୁ ଆଇଲି ନା, ସେଇଦିନ ରାତି ସାରା ବସିକି ମୁଁ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଯେତିକି ସୋସିଆଲ ମିଡ଼ିଆ ଅଛି ସବୁଆଡ଼େ ଘାଣ୍ଟିଲି। ତମ ସମସ୍ତେ ମୋତେ କେତେ ମିସ୍ କରୁଥିଲ, କେତେ ଭଲ ପାଉଥିଲ। ମୁଁ ରାତି ପାଇଗଲା, ସକାଳ 7ଟା 8ଟା ପର୍ଯ୍ୟନ୍ତ ରାତି ସାରା ମୁଁ ଶୋଇନି। ରାତି ସାରା ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛୁ, ଦେଖୁଛୁ, ସବୁ ଜିନିଷ ଦେଖିଲି ଆଉ ମୁଁ ଜାଣିପାରିଲି ତମମାନେ ମୋତେ କେତେ ମିସ୍ କରୁଥିଲ, କେତେ ଭଲ ପାଉଥିଲ। ମାନେ ମୁଁ ଜେଲରେ ଥିଲାବେଳେ ଏତେ କଥା ମୋ ଦେଖିକି ମୋ ମୁଣ୍ଡ ଖରାପ। ଉଦିତ ମାଂସ ମାଗିଲେ, ଉଦିତ ଝିଅ ମାଗିଲେ, ଉଦିତ ଜେଲରେ ଏସି ଖୋଜିଲେ, ଉଦିତ ଗାଣ୍ଡରେ। ମୁଁ ଏବେ କହିଲେ ମୋ ପାଟି ଖରାପ ହବ। ମାନେ ଏତେ ଗୁଜବ, ଏତେ କଥା। ବ୍ରୋ, ତମେ ଆସିକି ମୋ ପାଖରେ ବସିକି ଦେଖୁଥିଲ କି ମୁଁ ଜେଲରେ କ'ଣ କରୁଥିଲି କ'ଣ ନାହିଁ? ଯୋଉ ମିଡ଼ିଆ ବାଲା ମୋ ନାଁରେ ଏତେ କଥା କହିଛନ୍ତି, ଏତେ ମାନେ ଫେକ୍ ନ୍ୟୁଜ୍, ଏତେ ଲୋକଙ୍କୁ ବେହକେଇଛନ୍ତି, ତମମାନେ ଦେଖିଛ ମୁଁ ଜେଲ୍ ଭିତରେ କ'ଣ କରୁଥିଲି, ମୋ ସାଙ୍ଗରେ କ'ଣ ହେଇଥିଲା କ'ଣ ନାହିଁ? ତମେ ଟୁ ସାଇଡ୍ ଷ୍ଟୋରି ଶୁଣିଛ? ୱାନ୍ ସାଇଡ୍ ଷ୍ଟୋରି ଶୁଣିନେଲ, ତମେ ଏତେ କିଛି କଥା କହିଦେଲ। ଉଦିତ ଜେଲରେ ରୋମାନ୍ସ କରିବା ପାଇଁ ଝିଅ ଖୋଜୁଛୁ, ଉଦିତ ଜେଲରେ ଚିକେନ ଭାତ ମାଗୁଛୁ। ଭାଇ, ଆଇଁଷ, ମାଂସ, ମାଛ, ଅଣ୍ଡା, ମୁଁ ଆଜି 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ମୁଁ ଆଇଁଷ ଛାଡ଼ି ସାରିଲିଣି। ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଫ୍ୟାନ୍ସ, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ଆଇଁଷ ଖାଏନି ବୋଲି। ମାନେ ମୋତେ ନିଜେ ଦେଖିକି ସେସବୁ ନ୍ୟୁଜ୍ ଯେତେବେଳେ ମୁଁ ଜେଲରୁ ଆସିକି ରାତି ସାରା ବସିକି ଦେଖୁଛୁ, ମୁଁ ଦେଖୁଛୁ, ମୋ ନିଜ ମୁଣ୍ଡ ହ୍ୟାଙ୍ଗ ହେଇଗଲା। ମୁଁ କହିଲି ସିରିୟସଲି? ମାନେ ଯୋଉ ମିଡ଼ିଆ ବାଲା ମୋ ନାଁରେ ପ୍ରଚାର କରୁଥିଲେ, ଯେଉଁମାନେ ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ଉଦିତ ଗୋଟେ ଇଣ୍ଟରଭ୍ୟୁ ନେବା, ଗୋଟେ ବାଇଟ୍ ନେବା, ଗୋଟେ ଏମିତି ନେବା, ସେମିତି ନେବା, ବାବାଇକୁ କଲ୍ କରିକି ବାବାଇ ପ୍ଲିଜ୍ ଉଦିତକୁ କୁହ ଏମିତି ସେମିତି ଇଏ ସିଏ, ଯେଉଁମାନେ ମୋ ପଛରେ ଧାଉଁଥିଲେ, ଯେଉଁମାନେ ମୋତେ ନେଇକି ଭ୍ୟୁଜ୍ ନେଉଥିଲେ, ସେଇମାନେ ହିଁ ମୋ ନାଁରେ ନେଗେଟିଭିଟି। ସିରିୟସଲି, ତମେ ଜାଣିଛ ମୋ ବିଷୟରେ ଭଲସେ, ମୁଁ କିଏ, ମୁଁ କ'ଣ, ମୁଁ କ'ଣ କରେ, କେମିତି ମୋ ଷ୍ଟୋରି ଜାଣିଛ ତମମାନେ? ବିନା କିଛି ନ ଜାଣିକି, ନ ସୁଝିକି, ନ ବୁଝିକି ଭ୍ୟୁଜ୍ ପାଇଁ ଗୋଟେ ମଣିଷକୁ କିଛି ବି କେତେ ହଦ ତକ ତମେ ଗିରେଇ ଦବ?
ଭାଇ, ମିଡିଆ ବାଲା ଚାହାନ୍ତି ସବୁବେଳେ ଗରମ ମସଲା ନ୍ୟୁଜ୍, ଆଉ ସେମାନେ ଟିଆରପି ପାଇଁ କିଛି ବି କରିପାରିବେ। ଦରକାର ପଡ଼ିଲେ ସେମାନେ ସେମାନଙ୍କର ସ୍ତ୍ରୀକୁ, ସେମାନଙ୍କର ଝିଅକୁ ବି ଗରମ ମସଲା ନ୍ୟୁଜ୍ ବନେଇ ଦେଇପାରିବେ। ଆଉ ସେମାନେ ଜାଣିଛନ୍ତି ଯେ ତମେ ଫେମସ୍ ଅଛ, ଭାଇରାଲ ଅଛ, ତେଣୁ ତମମାନଙ୍କର ଯାହା ନ୍ୟୁଜ୍ ପକେଇଲେ ଭ୍ୟୁ ଯିବ, ଆଉ ସେଥିପାଇଁ ଏତେ ସବୁ ମିଛ କଥା।
ତମ ବିଷୟରେ କହିଛନ୍ତି।
5 ମାସ ଜେଲଖାନା ଖଟିଲି, 5 ମାସ, ଟିକେ ନୁହେଁ କି ଅଧେ ନୁହେଁ। କଣ ହେଇଥିଲା, କଣ ପାଇଁ, କିସ, କଣ କଥା, ଆକ୍ଚୁଆଲି ସେସବୁ ଘଟଣା ହେଇଥିଲା କି ନ ହେଇଥିଲା କେହି ଜାଣିନାହାନ୍ତି। କେହି ୱାନ୍ ସାଇଡ୍ ଷ୍ଟୋରି ଶୁଣିକି କିଛି ବି ନ୍ୟୁଜ୍ ଫ୍ୟୁଜ୍ ବନେଇକି ପବ୍ଲିକ ଲକ୍ଷେ ଲକ୍ଷେ ଲୋକଙ୍କୁ ଯେ ତମମାନେ ଡାଇଭର୍ଟ କଲ, ତମେ ଯେ ଲୋକଙ୍କ ମୁଣ୍ଡରେ ଉଲ୍ଟା ସିଧା ପସେଇଲ, ତମମାନେ କିଛି ଜାଣିଛ କଣ ହେଇଥିଲା, କାହିଁକି ହେଇଥିଲା, କଣ କିସ ଆକ୍ଚୁଆଲି ଜିନିଷ ଘଟିଛି ନା ଘଟି ନାହିଁ? କେହି ଜାଣିନାହାନ୍ତି। କେହି ନ ଜାଣିକି ସମସ୍ତେ ଯିଏ ଯାହା ମନ ଇଚ୍ଛା ନ୍ୟୁଜ୍, ମନ ଇଚ୍ଛା ରୋଷ୍ଟ, ମନ ଇଚ୍ଛା ଜଜ୍। ମାନେ ମୁଁ ଦେଖିକି ଯେତେବେଳେ ମୁଁ ଆସିଲି, ମୁଁ ଦେଖିଲି ନ୍ୟୁଜ୍ ସବୁ ଦେଖିକି ମୋ ମୁଣ୍ଡ ଖରାପ। ମୁଁ କହିଲି ସିରିୟସଲି ଗୋଟେ ମୋ ବିଷୟରେ କହୁଛନ୍ତି, ଅନଟ୍ୟାଲେଣ୍ଟେଡ ଗାଏ ଏମିତି କଲେ, ଅନଟ୍ୟାଲେଣ୍ଟେଡ ଗାଏ ସେମିତି କଲେ, ଅନଟ୍ୟାଲେଣ୍ଟେଡ ଗାଏ ଏରକ, ଅନଟ୍ୟାଲେଣ୍ଟେଡ ଗାଏ ସେରକ। ତମମାନେ ଆସିକି ମତେ ଚିହ୍ନିଛ? ମୋ ପାଖରେ ବସିଛ କେବେ? ମୋ ସାଙ୍ଗରେ କଥା ହେଇଛ? ମତେ ଜାଣିଛ? କଣ ଗୋଟେ ଇନସିଡେଣ୍ଟ ହେଲା, ସେଟା ମୋ ପର୍ସନାଲ ଲାଇଫରେ କଣ ପ୍ରୋବ୍ଲେମ ହେଲା, କଣ ଇନସିଡେଣ୍ଟ ହେଲା, ତମେ ଠିକ ଅଛି, ଯାହା ବି କିଛି ହେଲା, ତ ମିଡିଆର କାମ ସଦାବେଳେ କିଛି ବି ଯଦି ହେଲା ନା, ତାକୁ ଜନସାଧାରଣ ପବ୍ଲିକଙ୍କ ସାମ୍ନାକୁ ଆଣିବା, ନା କି ତାକୁ ଜଜ୍ କରିବା। ଆମ ଇଣ୍ଡିଆନ ସିଷ୍ଟମ ବହୁତ ଅଲଗା ଟାଇପର ଏଠି ଚାଲିଛି, ବହୁତ ହି ଅଲଗା ଟାଇପର ଏମାନେ ଯାତ୍ରା କରୁଛନ୍ତି। ମାନେ ଯୋଉଠି ଖବର ଦବା କଥା ଏମାନେ ସେଠି ଖବର ଦେଇକି ପ୍ରସାରିତ କରିକି ତାକୁ ଜଜ୍ କରୁଛନ୍ତି, ତାକୁ ନେଇକି ମାନେ ଯାତ୍ରା କରୁଛନ୍ତି, ଏମିତି କଲେ ସେମିତି କଲେ, ଏମିତି ହେଲା ସେମିତି ହେଲା। ନା ବ୍ରୋ, ମିଡିଆର କାମ ଏଇଟା ନୁହେଁ।
ଭାଇ, ବର୍ତ୍ତମାନ ଟାଇମଟା ହିଁ ସେମିତି। ଏଠି ଲୋକ କାହାକୁ କିଛି ଭଲ କଥା ଶିଖେଇବାଠୁ ସମସ୍ତେ ଚାଲି ଆସିବେ ଜ୍ଞାନ ପେଲେଇବା ପାଇଁ, ଯେମିତି ସେମାନଙ୍କ ପାଖରେ ଜ୍ଞାନର ଭଣ୍ଡାର ଅଛି, ସମସ୍ତଙ୍କ ଉପରେ ସେମାନେ ଜଜ୍ କରିବା ପାଇଁ।
କାମ କିଛି ବି ଦୁର୍ଘଟଣା ଘଟିଲା, କିଛି ବି ସୁବିଧା ଅସୁବିଧା ଯାହା ବି କିଛି ହେଲା, ପବ୍ଲିକ ସାମ୍ନାକୁ ଆଣିବା, ନା କି ପବ୍ଲିକକୁ ଅଲଗା ଟାଇପର ଇମେଜ କ୍ରିଏଟ କରିକି, ଏଡିଟ କରିକି, ମ୍ୟୁଜିକ ପକେଇକି, ତାକୁ ଅଲଗା ଟାଇପର ପୋର୍ଟ୍ରେ କରିକି, ତାକୁ ଜଜ୍ କରିକି ଲୋକଙ୍କ ସାମ୍ନାରେ ଶୋ କରିବା, ଏଇଟା ମିଡିଆର କାମ ନୁହେଁ। ତମେ ଜଜ୍ ନୁହେଁ। ମାନେ ହାବା ହାବାରେ ମୋ ନାଁରେ ଏତେ କଥା ଉଡେଇଲେ, ଏତେ କଥା ଉଡେଇଲେ, ମାନେ କୁଆ ଉଡ଼ିଗଲା ତ ଛୁଆ ଉଡ଼ିଗଲା। ତମମାନେ କେହି ପର୍ସନାଲି ଜାଣିଛ କଣ ହେଇଥିଲା, କଣ ନାହିଁ, କଣ ଘଟିଥିଲା? କିଏ ପର୍ସନାଲି ବୁଝିଛ? କିଏ ଜାଣିଛ? ମୋ ପାଟିରୁ କିଛି ଶୁଣିଛ? ଯାହା ତମକୁ ମିଡିଆରେ ଦେଖିଲେ, ଯାହା ତମକୁ ମିଡିଆରେ ତମମାନେ ଯେମିତି ଶୋ କଲ ସେମିତି ଦେଖିଲେ, ବାସ୍ ହେଇଗଲା, ୱାନ୍ ସାଇଡ୍ ଷ୍ଟୋରି। ଗୋଟେ ହାତରେ କେବେ ତାଳି ବାଜେନି ମୋ ଭାଇ। ଯେତେବେଳେ ଯାହା ବି କିଛି ହୁଏ, ସବୁ ଜିନିଷର କିଛି ନା କିଛି ରିଜନ ଥାଏ। ମୋ କେସ୍ ତ ଛାଡ଼, ଯାହା ହେଲା ସେ କୋର୍ଟରେ ବିଚାର ଚାଲିଛି, କୋର୍ଟରେ ସିଏ କୋର୍ଟରେ କଥାବାର୍ତ୍ତା। ମୁଁ ତମକୁ ଏକ୍ସପ୍ଲେନ କରିକି ବି କିଛି ଫାଇଦା ନାହିଁ। ବାସ୍ ଯେଉଁମାନେ ପର୍ସନାଲି ଜାଣିଛନ୍ତି, ମତେ ଚିହ୍ନିଛନ୍ତି, ମତେ ବୁଝିଛନ୍ତି ନା, ସେଇମାନେ ହିଁ ମତେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଜି ଯଦି ମୁଁ ଏମିତି ହେଇଯାଇଛି, ଏମିତି ଜାଗାକୁ ଆସିଯାଇଛି, ଏମିତି ବର୍ବାଦ ହେଇଛି ନା, ମୋ ଏରିଆ ପାଇଁ, ମୋ ଜାଗା ପାଇଁ। ଯୋଉମାନେ ଭଦ୍ର ଲୋକମାନେ କହୁଛନ୍ତି ଇଏ ତ ଗାଳି ଦଉଛୁ, ଇଏ ତ ଭାଷା କହୁଛୁ, ଇଏ କେସ୍ କରୁଛୁ, ଇଏ ଏଟା କରୁଛୁ, ସେଟା କରୁଛୁ, ଫୁଟେଇ ଦେଲା, ଏଟା କ୍ରିମିନାଲଟା, ଆଣ୍ଟି ସୋସିଆଲଟା, ଇଏ ସିଏ। କେବେ ଖତରନାକ ଏରିଆରେ ରହିଛ? କେବେ ଠଗ ଲାଇଫ ବଞ୍ଚିଛ? କେବେ ଜିନ୍ଦଗିରେ ସର୍ଭାଇଭ କରିଛ? କେବେ ଜିନ୍ଦଗିରେ ସର୍ଭାଇଭାଲ ଜିନ୍ଦଗି ବଞ୍ଚିଛ? କେବେ କଷ୍ଟ ଦୁଃଖ ଦେଖିଛ? ତମମାନେ ଜାଣିଛ ଜିନ୍ଦଗି ମାନେ କଣ, ଜିନ୍ଦଗି କେମିତି? ସମସ୍ତଙ୍କ ଜିନ୍ଦଗି ସେମ୍ ନଥାଏ ମୋ ଭାଇ। ବହୁତ ଅଛନ୍ତି ମୁଣ୍ଡା ବାଣ୍ଡା ପେଳା ବାଳା, ଯେତିକି ସବୁ ମତେ ରୋଷ୍ଟ ମୋଷ୍ଟ କରୁଛନ୍ତି, ଯେତିକି ଯାତ୍ରା କରୁଛନ୍ତି, ବ୍ରୋ ରୋଷ୍ଟ କର, ମତେ ମନା ନାହିଁ, ଜଜ୍ କରନି। ତମମାନେ ମୋ ଷ୍ଟୋରି ଜାଣିନ, ମୁଁ କଣ କରିଛି, ମୁଁ ପର୍ସନାଲି କଣ ହେଇଛି କଣ ନାହିଁ, ମୋ ସାଙ୍ଗରେ କଣ ଘଟିଛି ସେଇଟା ମୁଁ ଜାଣିଛି। ମୋ ଯେଉଁମାନେ ନିଜ ଲୋକ ସେମାନେ ଜାଣିଛନ୍ତି, ତମେ ଜାଣିନ ସେସବୁ ବିଷୟରେ କିଛି। ତମେ ରୋଷ୍ଟ କର, ମନା ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଯାହାକୁ ବି ରୋଷ୍ଟ କରିଛି, ଯାହା ବି କରିଛି, ମତେ ରୋଷ୍ଟ କରୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ ବ୍ରୋ, ରୋଷ୍ଟ କର। କିନ୍ତୁ ଜଣକୁ ରୋଷ୍ଟ କରିବା ଆଉ ଜଣକୁ ଜଜ୍ କରିବା ଭିତରେ ଫରକ ଥାଏ। ତମମାନେ ଜଜ୍ ନୁହେଁ, ତମମାନେ ଭଗବାନ ନୁହେଁ। Only God can judge me. ଛାତିରେ ବି ଲେଖିକି ବୁଲୁଛୁ, only God can judge me. ଉପରବାଲା ବିଚାର କରିବ ମୁଁ କଣ ଭୁଲ କରିଛି, କଣ ନାହିଁ, କଣ ଗଲତି, ଉପରବାଲା। ତମେ ମଣିଷ, ତମେ କଣ ମତେ ଜଜ୍ କରୁଛ? ମୁଁ କହିଥିଲି ନା, କେବେ କାହାକୁ ଜଜ୍ କରିବନି। କେବେ କାହାରି ଷ୍ଟୋରି ଜାଣିନ ନା, ତାକୁ କେବେ ଜଜ୍ କରିବନି। ଜଜ୍ ଜାଗାରେ ବସିଛି, କୋର୍ଟରେ ଅଛନ୍ତି, ସେ କୋର୍ଟରେ ବିଚାର ହବ, କୋର୍ଟରେ ସବୁ କାମ ହବ। ତମମାନେ ଜଜ୍ ନୁହେଁ, ତମମାନେ ପବ୍ଲିକ। ଯେଉଁମାନେ ମତେ ରୋଷ୍ଟ କରୁଛନ୍ତି, ଯେଉଁମାନେ ମତେ ମାନେ ଜଜ୍ କରୁଛନ୍ତି, ରୋଷ୍ଟ ନୁହେଁ ସ୍ପେଶାଲି ସେ ଭିଡ଼ିଓରେ ଦେଖିବ, ତମେ ଯେତିକି ବି ଭିଡ଼ିଓ ଦେଖିବ, ତୁ ଏମିତି, ତୁ ସେମିତି, ତୁ ଏରକ, ତୁ ସେରକ। ବ୍ରୋ, ମୁଁ କେରକ ମୁଁ ଜାଣିଛି, ମୋ ସାଙ୍ଗମାନେ ଜାଣିଛନ୍ତି, ମୋ ଫ୍ୟାମିଲି ଜାଣିଛି, ମୋ ସହ ଯେଉଁମାନେ ମିଶନ୍ତି ସେମାନେ ଜାଣିଛନ୍ତି, ମତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି। ମୋ ସହ କଣ ଗୋଟେ ଦୁର୍ଘଟଣା ଘଟିଗଲା, ମୋର ଯେତେବେଳେ ବୁରା ଟାଇମ୍ ଆସିଲା, ବୁରା ବକ୍ତ ଆସିଲା, ସବୁ ମୋ ସାଙ୍ଗରେ ଥିଲେ, ସଙ୍ଗେ ସାଙ୍ଗ ସବୁ ଏପଟକୁ ପଳେଇ ଆଇଲେ। କାହିଁକି ନା ଉଦିତର ନାଁ ନେଇକି କଲେ ଭିଡ଼ିଓରେ ଭ୍ୟୁଜ୍ ଆସିବ, ସବ୍ସ ଆସିବ, ଡିଲ୍ ଆସିବ, ପଇସା ଆସିବ। କିଛି ଅସୁବିଧା ନାହିଁ ରେ, ମୋ ନାଁ ନେଇକି ତମେ ପଇସା ଇନକମ୍ କର, ମୋ ନାଁ ନେଇକି ତମେ କିଛି ବି କର, କିନ୍ତୁ ବ୍ରୋ ମତେ ଜଜ୍ କରନି। ତମେ ଜଜ୍ ନୁହେଁ। ସମସ୍ତେ ଇଣ୍ଡିଆରେ ବର୍ତ୍ତମାନ ସବୁ ନର୍ମାଲ ଲୋକ, ଘର ଘର ଲୋକ ସବୁ ଜଜ୍ ହେଇଗଲେଣି। ତମେ ଯଦି ଜଜ୍, ତାହେଲେ ଯିଏ କୋର୍ଟରେ ବସିଛନ୍ତି ଜଜ୍ ଏକା, ସେମାନେ କୁଆଡ଼େ ଯିବେ? ମୁଁ କଣ ଭୁଲ କରିଛି, କଣ ଦୋଷ କରିଛି, କଣ ହେଇଛି କଣ ନାହିଁ, ଏଇଟା ମୁଁ ଜାଣିଛି। ସେସବୁ ବିଚାର ଚାଲିଛି, ସେ କୋର୍ଟରେ କାମ ଦାମ। ତମେ କହିବା ପାଇଁ କିଏ? ତମେ ରୋଷ୍ଟ କର, ମଜାକ ଉଡ଼ାଅ, କିନ୍ତୁ ଆଜି ପର୍ଯ୍ୟନ୍ତ ମତେ ଯେଉଁମାନେ କହୁଛନ୍ତି ତୁ ଭାଷା କହୁଛୁ, ତୁ ଗାଳି ଦଉଛୁ, ଇଏ କରୁଛୁ, ସିଏ କରୁଛୁ, ମୁଁ କେବେ କାହାକୁ ଖାଲିରେ ଭାଷା କହିନି କି କେବେ କାହାକୁ ଖାଲିରେ ଗାଳି ଦେଇନି। ଏ ଭାଷା ମୁଁ ଏକା କୁହେନି, ଭାଷା ଦୁନିଆ ସାରା ସମସ୍ତ ଲୋକ କୁହନ୍ତି, କିନ୍ତୁ ସମସ୍ତଙ୍କ ଆଖି ନଜରରେ ମୁଁ କାହିଁକି ମୁଁ ଜାଣିନାହିଁ କାହିଁକି କଣ କାହିଁକି ମତେ ଏତେ ଲୋକ, ମତେ ଲୋକ ତ ଭଲ ପାଇବା ଲୋକ ତ ବହୁତ, ଚାଣେବାଲା ତ ବହୁତ ଅଛନ୍ତି, କିନ୍ତୁ ବହୁତ ଲୋକଙ୍କର ବୁଝୁଛ ନା, ମତେ ଦେଖିକି ଫାଟେ କି କଣ କି କିସ ମୁଁ ଜାଣିନାହିଁ। ସେଇମାନେ ହିଁ କହୁଛନ୍ତି, ଭଦ୍ର ଲୋକମାନେ କହୁଛନ୍ତି। ଯୋଉମାନେ ଭଦ୍ର ଲୋକ, ତମେ କେବେ ଅଭଦ୍ର ଦୁନିଆ ବଞ୍ଚିଛ? କେବେ ସେମିତି ଜାଗାରେ ଅଛ ତମେ?
ତମେ ସବୁ ଡିସେଣ୍ଟ ପରିବାରରୁ, ଡିସେଣ୍ଟ ଫ୍ୟାମିଲି, ତମ ବ୍ୟାକଗ୍ରାଉଣ୍ଡ, ତମ ଲାଇଫଷ୍ଟାଇଲ, ତମେ ଛୁଆଟି କତିରୁ ମାନେ ଜନ୍ମରୁ ବଡ଼ ହେଇଛ ନା, ତମେ ବହୁତ ଡିସେଣ୍ଟ ଏରିଆରୁ, ତମ ଫ୍ୟାମିଲି, ତମ ବ୍ୟାକଗ୍ରାଉଣ୍ଡ, ତମ ଏରିଆ, ତମ ସୋସାଇଟି, ତମେ ଯୋଉ ଜାଗାରେ ବିଲଙ୍ଗସ୍ କରୁଛ, ତମେ ସେ ଲାଇଫ ଦେଖିନ, ସେ ଜିନ୍ଦଗି ଦେଖିନ। ଆଖି ସାମ୍ନାରେ ଝଗଡ଼ା, ଆଖି ସାମ୍ନାରେ ହଣାକଟା, ଆଖି ସାମ୍ନାରେ ସବୁ ଗୁନେଗାରୀ ଜିନିଷ ଚାଲେ, ଆଖି ସାମ୍ନାରେ ସବୁ କିଛି ହୁଏ। ତମେ ସେମିତି ଏରିଆ, ତମେ ସେମିତି ଖତରନାକ ଜାଗାରୁ ବଡ଼ ହେଇନ ଭାଇ। ତମମାନେ ସବୁ ଡିସେଣ୍ଟ ଜାଗାରୁ, ଡିସେଣ୍ଟ ଏରିଆରୁ ବିଲଙ୍ଗ କରୁଛ। ତମମାନେ ସବୁ ତମ ଫ୍ୟାମିଲି, ତମ ଆଗରୁ ତମ ଲାଇଫଷ୍ଟାଇଲ, ତମେ ସବୁ ଛୁଆଟି କରୁଛ ଯେ ବଡ଼ ହେଇଛ, ତମମାନେ ବହୁତ ଭଲରେ ରହିଛ। ତମମାନେ ଜାଣିନ ମୁଁ କିଏ, ମୁଁ କେମିତି ଜାଗାରୁ ବଡ଼ ହେଇଛି। ମୁଁ ଆଜି ଯେତିକି ବି ଜାଗାକୁ ଆସିଛି, ଉପରବାଲା ଆଶୀର୍ବାଦରୁ ଯେତିକି ବି ଲେବୁଲକୁ ଆସିଛି, ମୁଁ ଯଦି ଏତେ ଲେବୁଲକୁ ଆସିକି ବି ଯାହା ବି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛି ନା, ଏସବୁ ମୋ ଏରିଆ ପାଇଁ, ଏସବୁ ମୋ ଜାଗା ପାଇଁ, ମୋ ମେହଫିଲ ପାଇଁ। କାହିଁକିନା ମୁଁ ଗୋଟେ ଏମିତି ଜାଗାରେ ରହୁଛି ଯେ ଜାଗାରେ ସଦାବେଳେ ଗୁନେଗାରୀ, ଗୁନା, ଭଲ ମନ୍ଦ ଖରାପ ସବୁ ଜିନିଷ ହୁଏ ଏଠି। ଏଇଟା ସୋସାଇଟି ନୁହେଁ, କଲୋନୀ ନୁହେଁ ଯେ ଆଜ୍ଞା ନମସ୍ତେ ନମସ୍କାର ଏମିତି ଚାଲେନି ଏ ଜାଗାରେ। ଏଠି ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ହେଲେ ଯଦି ତମେ ଉପରକୁ ଯାଉଛ ନା ଲାଇଫରେ, ତମେ ଗୋଟେ ୟୁନିକ୍ କାମ କରିକି, ଗୋଟେ ଅଲଗା କାମ କରିକି ତମେ ଉପରକୁ ଯାଉଛ, ତମକୁ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି, ତମ ଗାଣ୍ଡରେ ବି ଲାଗିବା ପାଇଁ ବହୁତ ଲୋକ ଅଛନ୍ତି। ଏତେ ଇଜି ନୁହେଁ ଏ ଲାଇଫ ବଞ୍ଚିବା। ଯୋଉମାନେ ବି ଏତେ ଇଜିଲି କହିଦଉଛ ସିଏ ଭୁଲ କଲା, ସିଏ ଏମିତି କଲା, ସେମିତି କଲା, ଜାଣିନ ରେ ତମେ କିଛି। ମୁଁ ଭୁଲ କରିଛି, ମୁଁ କଣ କରିଛି, କୋର୍ଟରେ ଚାଲିଛି କେସ୍, କୋର୍ଟ କଥା କୋର୍ଟ ବୁଝିବ, ଜଜ୍ ଅଛି, ଉପରବାଲା ଖୁଦା ଭଗବାନ ଅଛି, ସିଏ ମତେ ବିଚାର କରିବେ, ସିଏ ମୋ କଥା ବୁଝିବେ ମୁଁ କଣ କରୁଛି କଣ ନାହିଁ। ତମମାନେ କିଏ ଜଜ୍ କରିବା ପାଇଁ? ତମମାନେ ସାଧାରଣ ମଣିଷ। ତମେ ୟାର ମଜାକ ଉଡାଅ, ଗୋଟେ ଲୋକର ମଜାକ ଉଡାଅ, କିନ୍ତୁ ତାକୁ ଜଜ୍ କରନି। ମୁଁ ମାନୁଛୁ ମୁଁ ଭାଷା କୁହେ, ମୁଁ ମାନୁଛୁ ମୁଁ ରୋଷ୍ଟ କରେ, ମୁଁ ଅସଭ୍ୟ, ହଁ ମୁଁ ଖରାପ, ମୁଁ ସବୁ ଠିକ ଅଛି, ମୁଁ ମାନୁଛୁ ତମେ ଭଲ, ତମେ ଭଲ ଲୋକ, ଭଲରେ ରୁହ ଭାଇ। ମୁଁ ଯଦି ଖରାପ, ମୁଁ ଭାଷା କହୁଛୁ ଠିକ ଅଛି, ମତେ ତା ପାଇଁ ମୋ ଉପରବାଲା ଦଣ୍ଡ ଦବ। ମୁଁ କେବେ କାହାକୁ ଖାଲିରେ ଭାଷା କହିନି, ମୁଁ କେବେ କାହାକୁ ଖାଲିରେ ରୋଷ୍ଟ କରିନି। ମୁଁ ଯାହାକୁ ବି ରୋଷ୍ଟ କରୁଛି ଆଜି ପର୍ଯ୍ୟନ୍ତ, ଯାହା ବି କିଛି କହିଛି ନା, କିଛି ନା କିଛି ରିଜନ ଥାଏ ତା ପଛରେ। ଆଇଦର କିଏ କିଛି କ୍ରିଞ୍ଜ ଜିନିଷ କରିଥିବ, ଆଇଦର କିଏ କାହାକୁ ଅପମାନ କରିଥିବ, ଆଇଦର କିଏ କାହାକୁ କଣ କହିଥିବ। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ କରେ, ୟୁଟ୍ୟୁବର, ମୁଁ ରୋଷ୍ଟ କରେ, ତ ମୁଁ ସେ ଟପିକକୁ ନେଇକି, ସେ ଜିନିଷକୁ ନେଇକି ରୋଷ୍ଟ କରୁଛି। କେବେ କାହାକୁ ଖାଲିରେ କୌଣସି କଥା କହିନାହିଁ। ଆଉ ଯୋଉମାନେ ବି ସୋସିଆଲ ମିଡିଆରେ କହୁଛନ୍ତି ସୋସିଆଲ ମିଡିଆରେ ଭାଷା କହୁଛୁ ଇଏ ସିଏ, ସୋସିଆଲ ମିଡିଆ ଗୋଟେ ଏମିତି ଜାଗା, ଏ ଦୁନିଆକୁ ଯେତେ ପ୍ୟାରା ପ୍ୟାରା ଭାବୁଛ, ଏ ଦୁନିଆକୁ ଯେତେ ଭଲ ଭାବୁଛ ନା, ଏ ଦୁନିଆ ଏତେ ବି ପ୍ୟାରା ନୁହେଁ। ଏ ଦୁନିଆ ବହୁତ ହି ଜାଲିମ। କାହିଁକିନା ତମେ ସେ ସାଇଡ ଦୁନିଆର ନା, ତମେ ଗୋଟେ ସାଇଡ ଦେଖିଛ, ତା ଅଦର ସାଇଡ ଦେଖିନ। ବହୁତ କିଛି ହୁଏ ଏ ଦୁନିଆରେ। ଏଇଟା ବହୁତ ହି ବଡ ଦୁନିଆ, ଆଉ ଏ ବହୁତ ବଡ ଦୁନିଆ ଭିତରେ ବହୁତ ଭଲ, ବହୁତ ଖରାପ, ବହୁତ କିଛି ଜିନିଷ ହୁଏ। ତମମାନେ ଛୁଆଟି କତିରୁ ଭଲ ଭଲ ଦେଖି ଆସିଛ ନା, ତ ତମକୁ ଯେତେବେଳେ ଏ ସାଇଡ ଦେଖାଉଛୁ ତମକୁ ଖରାପ ଲାଗୁଛୁ, କାହିଁକିନା ତମେ ଏ ସାଇଡ ଦେଖିନ। କିନ୍ତୁ ଥରେ ମୋ ଜାଗାରେ ମୁଁ ଯୋଉଠି ରହୁଛୁ, ଯେମିତି ଯାହା କରୁଛୁ, ମୋ ସାଙ୍ଗରେ କଣ ହଉଛୁ, କଣ ଘଟୁଛି, ସେ ଜାଗାରେ ଥରେ ରହିକି ଦେଖ। ମୋ ସାଙ୍ଗରେ ଏମିତି କିଛି ଜିନିଷ ଘଟେ, ଏମିତି କିଛି ଜିନିଷ ହୁଏ ଯୋଉଟାକି ମୁଁ ମାନେ ସେସବୁ ସୋସିଆଲ ମିଡିଆ କହିବା, ପବ୍ଲିକାଲି କହିବା ସେସବୁ ଠିକ ନୁହେଁ। କିଛି ଜିନିଷ ପର୍ସନାଲ ପ୍ରାଇଭେଟ ରହିବା ଦରକାର। ଆଉ ମୁଁ ସେଇ ପାଇଁ ବହୁତ କିଛି ଜିନିଷ ଏକ୍ସପ୍ଲେନ କରିପାରୁନି କଣ ହେଇଛି କଣ ନାହିଁ କିସ। କିନ୍ତୁ ଯେଉଁମାନେ ମତେ ଭଲ ପାଆନ୍ତି ନା, ଯେଉଁମାନେ ମତେ ଦେଖନ୍ତି, ସେମାନେ ଠିକ ବୁଝିପାରୁଥିବେ ମୋ ମନ ଭିତରେ କଣ ଯନ୍ତ୍ରଣା, ମୁଁ କେତେ କଷ୍ଟ ସହିଛି, କେତେ କଷ୍ଟ ପାଉଛୁ, ଆଉ କଣ କଣ କରୁଛୁ। ଡେଲି ଜିନ୍ଦଗି ବଞ୍ଚିବା ପାଇଁ କେତେ କଷ୍ଟ, କେତେ ସର୍ଭାଇଭ, କେତେ ହାସଲ କରତେ ପଡେ, ସେଟା ଯିଏ ଦୁନିଆ ବଞ୍ଚିଛି ନା ସିଏ ହିଁ ଜାଣିଛି। ଏ ଦୁନିଆ ବହୁତ ହି ଜାଲିମ। ତମମାନେ ଦେଖିନ ଏ ଦୁନିଆର ନଫରତ, ଏ ଦୁନିଆର ଘୃଣା, ଏ ଦୁନିଆର କଷ୍ଟ ତମମାନେ ପାଇନ କି ଦେଖିନ। ସେଇପାଇଁ ତମମାନେ କହିଦଉଛ ଏମିତି ସେମିତି ୟାରକ ସେରକ, କାହିଁକିନା ତମେ ସେସବୁ ଜିନିଷ ଫେସ୍ କରୁନ, ତମମାନେ ଜାଣିନ, ତମମାନେ ସେମିତି ମେହଫିଲରେ ରହିନ, ତମମାନେ ଗୁଡ ବୁକ୍ସରେ ବଞ୍ଚିଛ, ଗୁଡ ଲାଇଫ, ତମମାନେ ବେଡ ଲାଇଫ, ଖରାପ ଲାଇଫ ଦେଖିନ। ସଞ୍ଜୟ ଦତ୍ତ, ଟୁପାକ ଶାକର, ଏମସି ଷ୍ଟାନ୍, ଏମାନେ ସବୁ ଆଜି ହିଷ୍ଟ୍ରି କ୍ରିଏଟ କରିକି ବସୁଛନ୍ତି ବଡ ବଡ ଜାଗାରେ। ଏମାନେ ସବୁ ଗୋଟେ ଗୋଟେ ହସ୍ତି। ସଞ୍ଜୟ ଦତ୍ତକୁ ଜାଣିଛ? ସଞ୍ଜୟ ଦତ୍ତ 3 ବର୍ଷ ଜେଲ ରହିଲା, 3 ବର୍ଷ ଜେଲଖାନା କଟିଲା, ତାକୁ ଲୋକ ଟେରୋରିଷ୍ଟ କଲେ, ଇଏ କଲେ, ସିଏ କଲେ, କିନ୍ତୁ ତା ଲାଇଫ ଷ୍ଟୋରି ଜାଣିଛ କଣ ହେଇଥିଲା କଣ ନାହିଁ? ସମସ୍ତଙ୍କ ଲାଇଫରେ କିଛି ନା କିଛି ଏମିତି ଘଟେ, କିଛି ନା କିଛି ଏମିତି ମୋଡ ଆସେ, ସେ ସିଚୁଏସନ ତାକୁ ବାଧ୍ୟ କରିଦିଏ କିଛି ଷ୍ଟେପ ନେବା ପାଇଁ, କିଛି ଭୁଲଭାଲ କରିବା ପାଇଁ। କିନ୍ତୁ ସିଏ ଠିକ କି ସିଏ ଭୁଲ କି ସେ ସିଚୁଏସନରେ ସିଏ କଣ କଲା ସେଟା ସିଏ ହିଁ ଜାଣିଛି, ଆଉ ସେ ଉପରବାଲା ଜାଣିଛି। ତମମାନେ କିଏ ବାଳ? ଭୁଲ ହେଇଗଲା ମାନେ ସେଟା ଭୁଲ, କିନ୍ତୁ ସେ ଭୁଲ ପଛରେ କଣ ହେଇଛି କଣ ନାହିଁ, ସେ ଭୁଲ ପାଇଁ ଯେ ଭୁଲ, ସେ ଭୁଲ ଯେ କୋଉ ଭୁଲ ପାଇଁ ହେଇଛି ସେଟା କେହି ଜାଣିନ। ବାସ୍ ଇଏ ଏଇ ତ ମାଗିଆ। ଆଉ ଭାଷା ସୋସିଆଲ ମିଡିଆରେ ସମସ୍ତେ କହୁଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଦେଖାଯାଉଛି କାହିଁକି? ଗାଳି ସମସ୍ତେ ଦଉଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଦେଖାଯାଉଛି କାହିଁକି? ଭୁଲ ଭାଲ ଲୋକ ବହୁତ ଲୋକ ଅଛନ୍ତି, ବହୁତ କିଛି ଭୁଲ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଆଖି ମୁଁ ଦେଖାଯାଉଛି କାହିଁକି? କାହିଁକି ମୁଁ ଫେମସ ବୋଲି। ଥରେ ମୋ ଭିଡିଓ, ମୁଁ ଯେକୌଣସି ଭିଡିଓରେ ଯାହା ବି କିଛି ଗାଳି ଦେଇଛି ନା, ମୋର ତ ବର୍ତ୍ତମାନ ଚ୍ୟାନେଲ ନାହିଁ, ମୋ ଚ୍ୟାନେଲ ଉଡେଇ ଦେଲେ। ମୋ ଯାଇକି ମୁଁ ବହୁତ ଭିଡିଓ ଦେଖିବ, ମୁଁ ସୁସାଇଡ ଟପିକକୁ ନେଇକି ଭିଡିଓ ବନେଇଛି, ରେପ୍ ଟପିକକୁ ନେଇକି ଭିଡିଓ ବନେଇଛି, ବହୁତ ଲୋକଙ୍କର ବହୁତ କିଛି ଏମିତି ଏମିତି ଟପିକ, ଏମିତି ଏମିତି ମେଣ୍ଟାଲିଟି ଜିନିଷ ଉପରେ ମୁଁ ଭିଡିଓ ବନେଇଛି ନା, ଯୋଉଟାକି ଡିସ୍କସ୍ କରନ୍ତିନି। ଆଉ ମୁଁ ସେସବୁ ଭିଡିଓକୁ ଏମିତି ଗାଳି ଦେଇକି ଏମିତି ବନେଇଥିଲି ସେସବୁ ଭିଡିଓ, ସେ ଭିଡିଓର କେବେ କମେଣ୍ଟ ସେକ୍ସନ ପଢିଛ? ହଜାର ହଜାର ଛୁଆ ସେ ଗାଳି ଭିଡିଓରେ ମତେ ଲେଖିଛନ୍ତି ଯେ ଭାଇ ଆଜି ତମର ଏ ଭିଡିଓ ଯଦି ନ ଦେଖିଥାନ୍ତି ମୁଁ ସୁସାଇଡ କରିଦେଇଥାନ୍ତି, ଆଜି ମୁଁ ମରିଯାଇଥାନ୍ତି। କେତେ ପିଲାଙ୍କ ଜୀବନ ବଞ୍ଚିଛି, କେତେ ପିଲା ମୋ ଭିଡିଓ ଦେଖିକି ମୋଟିଭେଟ ହେଇକି ତାଙ୍କ ମାଇଣ୍ଡକୁ ଚେଞ୍ଜ କରିକି ଅଲଗା ରାସ୍ତାକୁ ଆସୁଛନ୍ତି, ଟ୍ରାକକୁ ଆସୁଛନ୍ତି। ମୁଁ ଗାଳି ଦେଇପାରେ, ମୁଁ ଖରାପ କଥା କହିପାରେ, କିନ୍ତୁ ମୋର ସେଇ ଖରାପ ଜିନିଷକୁ ସେମାନେ ଦିମାଗକୁ ନେଇକି ବୁଝେଇକି ତାକୁ ଯଦି ଠିକ ରାସ୍ତାରେ ସେମାନେ ଆସୁଛନ୍ତି ତ ତାକୁ କଣ କୁହାଯିବ? ପବ୍ଲିକ ମୋ ଗାଳିରେ ତାଳି ଦିଅନ୍ତି ଜାଣିଛ?
ମୁଁ ଭାଷା କୁହେ ହଁ, କିନ୍ତୁ ମୋର ସେଇ ଯେ ଭାଷାରେ ନା ମୁଁ କେବେ କାହାକୁ କୁହେନି ମୋଠୁ ଇନ୍ସପାୟାର ହୁଅ, ମୁଁ ଯାହା କରୁଛୁ ସେଟା କର, ମୁଁ ଯେମିତି କହୁଛି ସେମିତି କୁହ ନା। ମୁଁ ମୋ ଭିଡ଼ିଓରେ, ମୋ ନ୍ୟୁଜ୍ରେ, ମୁଁ ଯୋଉଠି ବି ସବୁଆଡ଼େ ମୁଁ କହିଛି ମୋଠୁ କେହି ଇନ୍ସପାୟାର ହୁଅନି। ମୁଁ ଯାହା ବି କିଛି କହୁଛୁ ନା, ବାସ୍ ସେ ଜିନିଷକୁ ଠିକ୍ ସେ ୟୁଟିଲାଇଜ କର, ବୁଝ ଆଉ ବୁଝିକି ନିଜ ଲାଇଫକୁ ପୁଣି ଠିକଠାକ କରିଦିଅ। ଆଉ ମୋ ଭିଡ଼ିଓ ସବୁ ଦେଖିବ, ମୁଁ ହକ୍ କଥା କୁହେ, ମୁଁ ସବୁବେଳେ ସତ କଥା କହିଦିଏ ନା, ବହୁତ ଅଧିକ ସତ କହିଦିଏ। ସେଇଥିପାଇଁ ବୋଧେ ମୋତେ କିଛି ଲୋକ ଅଛନ୍ତି ମୋତେ ଘୃଣା କରୁଛନ୍ତି, କିନ୍ତୁ ମୋତେ ଯେଉଁମାନେ ଭଲ ପାଉଛନ୍ତି ନା ସେମାନେ ହିଁ ଜାଣିଛନ୍ତି। ମୋତେ ଭଲ ପାଇବା ଲୋକ ଟିକେ ନୁହେଁ କି ଅଧେ ନୁହେଁ, 5000 ନୁହେଁ, 10,000 ନୁହେଁ, ଲକ୍ଷେ ନୁହେଁ, 10 ଲକ୍ଷ ନୁହେଁ, 50 ଲକ୍ଷ, 60 ଲକ୍ଷ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ଏଇଟା ଛୋଟ ଆମାଉଣ୍ଟ ନୁହେଁ। ଯଦି ମୋର ସେମିତି ମାନେ ଖରାପ ହେଇଥାନ୍ତା, ଯଦି ପସନ୍ଦ ହେଇନଥାନ୍ତା, କେହି ଦେଖିନଥାନ୍ତେ, ଇଗ୍ନୋର କରିଥାନ୍ତେ, ସବୁ କେହି ଭଲ ପାଇନଥାନ୍ତେ। ଏତେ ଲକ୍ଷ ଲକ୍ଷ ଲୋକ ମୋତେ ଭଲ ପାଉଛନ୍ତି, ଆଉ କିଛି ଦିନ ପରେ ସେ ଜିନିଷ କରୋଡ଼ ହେଇଯିବ। କିଛି ତ ଗୋଟେ କାରଣ ଥିବ। ମାନେ 50 ଲକ୍ଷ 60 ଲକ୍ଷ ଲୋକରୁ 5000 ଲୋକ ବିରୋଧ କରୁଛନ୍ତି, କିନ୍ତୁ ବାକି ଯେ ଏତେ ଲକ୍ଷ ଲୋକ ରହିଲେ ସେମାନେ କଣ ଚୁତିଆ, ସେମାନେ କଣ ମେଣ୍ଢା, ସେମାନେ କଣ ପାଗଳ ଚୋର ଯେ ମୋ କଥା ଏତେ ଶୁଣୁଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ମୋତେ ଏତେ ଫଲୋ କରୁଛନ୍ତି, ଲାଇକ୍ସ ଦଉଛନ୍ତି, କମେଣ୍ଟସ ଦଉଛନ୍ତି, ମୋ ଭିଡ଼ିଓ ଷ୍ଟାଟସ୍ ରଖୁଛନ୍ତି? କାହିଁକି? କିଛି ତ ମୋ ଲାଇନ୍, କିଛି ତ ମୋ କଥା ତାଙ୍କୁ ଇଫେକ୍ଟ କରୁଥିବ, ତାଙ୍କୁ ଦିଲକୁ ଲାଗୁଥିବ, ତାଙ୍କୁ ବାଜୁଥିବ, କିଛି ତ ଗୋଟେ ଅଛି ନା। ନହେଲେ ଏତେ ଲୋକ, ଏତେ ଲକ୍ଷ ଲକ୍ଷ ଲୋକ କାହିଁକି ଭଲ ପାଉଛନ୍ତି?
ଭାଇ, ଗୋଟେ ଘଣ୍ଟାରେ 30,000 ଲାଇକ୍ ଆଉ 26-27 ହଜାର ଭ୍ୟୁ କ'ଣ ପାଇଁ? ଯଦି ତମକୁ ଘୃଣା କରିଥାନ୍ତେ ଓଡ଼ିଶାର ଲୋକମାନେ, ତାହେଲେ ତମର ଗୋଟେ ଘଣ୍ଟାରେ 30,000 ଲାଇକ୍ କ'ଣ ପାଇଁ ଆସିଥାନ୍ତା? ଓଡ଼ିଶାରେ ଏମିତି କେଉଁ ୟୁଟ୍ୟୁବର ଅଛି ଯାହାକି ତାର ଗୋଟେ ଘଣ୍ଟାରେ 30,000 ଲାଇକ୍ ଆସିଯାଉଛି, ଗୋଟେ ମିନିଟକୁ 1000 ଭ୍ୟୁ ବଢୁଛି? ଜଣେ ଯେତେବେଳେ କିଛି ଭଲ କାମ କରୁ କି ଜଣେ ଯେତେବେଳେ ଫେମସ୍ ହେଲେ, 100 ଜଣଙ୍କ ମଧ୍ୟରୁ 4-5 ଜଣ ଏମିତି କେହି ବାହାରିବେ ଯେଉଁମାନେ କୁକୁର ପରି ପଛରେ ଭୁକୁଥିବେ, ସାମ୍ନାକୁ ଆସିବା ପାଇଁ ହେଲେ ସେମାନଙ୍କର କାତ ପାଇବନି।
ମୁଁ କଣ ଖାଲିରେ ଭିଡ଼ିଓ କରୁଛୁ? ମୁଁ କଣ ଖାଲିରେ ଗାଳି ଦଉଛୁ? ମତେ ସେ ଲୋକ ଭଲ ପାଉଛନ୍ତି, ମତେ ସେମାନେ ଦେଖୁଛନ୍ତି ବୋଲି ତ ମୁଁ କରୁଛୁ ନା, ମୁଁ କହୁଛୁ ନା, ଖାଲିରେ ତ ମୁଁ କରୁନାହିଁ। ବୁଝିବା ପାଇଁ ବହୁତ ବଡ ଦିମାଗ ଦରକାର। ବହୁତ ବଡ ବଡ ଭଦ୍ରଲୋକ ପଢୁଆଳି କେହି ବହୁତ ବହୁତ ଆଚ୍ଛା ଖାସା ମମି ଡାଡି ଛୁଆ ଅଛନ୍ତି, ହାୟର ଷ୍ଟଡିଜ ପିଲା, ଏଜୁକେଟେଡ ଲୋକ। ଏଜୁକେଟେଡ ଲୋକ ଏସବୁ କଥା ବୁଝିପାରିବେନି। ଯିଏ ପ୍ରପର ଏଜୁକେଟେଡ, ଦେଶୀ ଏଜୁକେଟେଡ ହେଇଥିବ ନା, ଯିଏ ଦୁନିଆର ଦିଟା ସାଇଡ ଦେଖିଥିବ ନା, ସେଇ ଏଜୁକେଟେଡ ଲୋକ, ସେଇ ଲୋକ ହିଁ ବୁଝିପାରିବ। ଗୋଟେ ଗୁନେଗାରୀ ଜିନ୍ଦଗି, ଗୋଟେ ଗୁନେଗାରୀ ଏରିଆରୁ ଗୋଟେ ଏମିତି ଏରିଆ, ତମେ ଯେତେ ଭଲ ମଣିଷ ହେଇଥାଅ, ତମେ ଯଦି ଗୋଟେ ଅଳିଆ ଏରିଆରେ ରହିବ ନା, କେବେ ନା କେବେ ଯେବେ ବି ଯାହା ବି ହେଲେ କିଛି ନା କିଛି ଗୋଟେ ଅଳିଆ ହବ। ଏ ଜାଗା ବର୍ତ୍ତମାନ, ଏରିଆ ବର୍ତ୍ତମାନ ଏମିତି ହେଇଛି ନା, ଜଣେ ଯଦି ଉପରକୁ ଯାଉଥିବ ତାକୁ 10 ଜଣ ଯାଇକି ତା ଗୋଡ ଧରିକି ଉଲା ମା ଆଜ୍ଞା ତୁ ଚଢି ପାରିବୁନି। କାହିଁକି ଭାଇ? ଯଦି ମୁଁ ମୋ ଟ୍ୟାଲେଣ୍ଟରେ ଉପରକୁ ଯାଉଛୁ, ଯଦି ମୁଁ ମୋ କଳାରେ ଉପରକୁ ଯାଉଛୁ, ଯଦି ମତେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋ ଭିତରେ କଣ ଅଛି ଯଦି ମତେ ସେ ଜିନିଷ ପାଇଁ ଦେଖୁଛନ୍ତି, ତମେ ବି କିଛି ସେମିତି କର ନା। ଜେଲେସ୍ କଣ ପାଇଁ ଫିଲ୍ କରୁଛ? ଜଳୁଛ କାହିଁକି ମୋ ଭାଇ? ତମେ ଆହୁରି ଖୁସି ହବା କଥା, ତମେ ଆହୁରି ଭଲ ପାଇବା କଥା। ଜଳିଲେ କିଛି ହବନି ଭାଇ। ମୋ ବାପା ମତେ କେବେ କାହାଠୁ ଜଳେଇବା ଶିଖିନାହାନ୍ତି, କେବେ କାହାକୁ ଜେଲେସ୍ ଫିଲ୍ କରିବା, କାହାକୁ ଦେଖିକି ଯେ ଏ ଭାଣ୍ଡା ୟାର ଏମିତି ହେଇଗଲା, ଭାଣ୍ଡ ମୋର ହବନି, ମାନେ ମୋ ବାପା ମତେ କେବେ ସେମିତି ଶିଖେଇ ନାହାନ୍ତି। ଉପରବାଲା ମତେ ଖୁଦା ଟ୍ୟାଲେଣ୍ଟ ଦେଇଛି, ଖୁଦା ମୋ ଭିତରେ ଗୋଟେ ଏମିତି ଜିନିଷ ଦେଇଛି ଯାହାଫଳରେ କି ମତେ ଏତେ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି। ମୁଁ କେବେ କାହାକୁ ଦେଖିକି ଜେଲେସ୍ ଫିଲ୍ କରିନି, କେବେ କାହାକୁ ଦେଖିକି ଏ ଭାଣ୍ଡ ୟା କତରେ ଏମିତି ଅଛି, ସେରକ ଅଛି, ୟା ଘର ଏରକ ସେରକ, ଏ ମା ଆଜ୍ଞା ମୋର ନାହିଁ, କେବେ ନୁହେଁ। ମୁଁ କେବେ ସେମିତି ଭାବେନି। ମୁଁ ଆହୁରି ସେସବୁ ଦେଖିକି ଇନ୍ସପାୟାର ହୁଏ, ମୁଁ ଆହୁରି ସେସବୁ ଦେଖିକି ମୋ ମାଇଣ୍ଡ ମୋଟିଭ କରେ, ମୁଁ ନିଜକୁ ବୁଝାଏ ଯେ ଏକ ନା ଏକ ଦିନ ମୋର ବି ଏମିତି ହବ, ଦିନେ ନା ଦିନେ ମୁଁ ବି ଏମିତି ୱେଲ୍ ସେଟଲ୍ ହେବି, ଏମିତି ହବ ସେମିତି ହବ। ମୁଁ ଜଳେନି। ଯଦି କିଏ କିଛି ଜିନିଷ କରିକି ଉପରକୁ ଯାଏ ନା, ମୁଁ ତା ଷ୍ଟୋରି ଶୁଣିକି, ତା ଷ୍ଟ୍ରଗଲ ଦେଖିକି, ତା ଲାଇଫ ଦେଖିକି ମୋ ନିଜକୁ ବଢାବା ଦିଏ ଯେ ସିଏ ଯଦି ଏମିତି କରିପାରିଲା ମୁଁ କାହିଁକି ନ କରିପାରିବି। ମୁଁ ଏମିତି ମୋ ମନରେ ମୋଟିଭ ରଖି ଭାବେ, ମୁଁ ଏମିତି ଆଗା ଏମିତି ଭିଡ଼ିଓ କରେ, ଏମିତି ମୋ ମାଇଣ୍ଡ ମୋଟିଭ ରଖି ମୁଁ ଚାଲେ। ମୁଁ କାହାକୁ ହେଟ୍ କରେନି, କାହାକୁ ଜଳେନି, କାହାକୁ ଦେଖି ଜେଲସ୍ ଫିଲ୍ କରେନି। ସିଏ କାହିଁକି ସେମିତି କଲା, ସିଏ କାହିଁକି ଏମିତି କଲା, ମୁଁ କେବେ କାହା ଲାଇଫରେ ଘୁଷେନି। ମୋ ଲାଇଫରେ କଣ ପାଇଁ ଘୁଷୁଛ? ମୋ ଲାଇଫରେ କାହିଁକି ଦଲିନ୍ଦଗିରି କରୁଛ? ଅଛନ୍ତି ବହୁତ ଲୋକ ଯେଉଁମାନେ ଜଜ୍ କରୁଛନ୍ତି, ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କୁ କହୁଛୁ। ଭଲ ପାଇବା ଲୋକ, ପ୍ୟାର କରନେ ବାଲେ ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି ଉଦିତ କେମିତି, ଉଦିତର ମନ କେମିତି। ଦିଲ ସାଫ ହବା ଦରକାର ଭାଇ। ସତକୁ ଆକ୍ସେପ୍ଟ କର, ରିଆଲିଟିକୁ ଆକ୍ସେପ୍ଟ କର। ଯଦି ମୁଁ କହୁଛୁ ଝିଅମାନେ ଏମିତି ସେମିତି ହେଇଗଲେଣି, ତ ଝିଅମାନେ ଆକ୍ଚୁଆଲି ସେମିତି ହେଇଛନ୍ତି ବୋଲି ଲୋକମାନେ ସେ ଜିନିଷକୁ ଦେଖୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ଦୁନିଆରେ ହଉଛି ସେମିତି, ସେ ରିଆଲିଟିକୁ ଆକ୍ସେପ୍ଟ କର, ତାକୁ ଟାଳନି ଯେ ସେ ଭାଷା କହୁଛୁ, ଗାଳି ଦଉଛୁ, ସେ ଜିନିଷ କହିକି। ଗାଳି ମୁଁ ଏକା ଦଉନି, ଗାଳି ସମସ୍ତେ ଦଉଛନ୍ତି। କଥା ଏଠି ଗାଳି ପାଖରେ ନାହିଁ, ଲୋକଙ୍କୁ ଏଠି ଜଳୁଛୁ ପୋଡୁଛୁ ମୁଁ ବୁଝିପାରୁଛୁ। ସତକୁ ଆକ୍ସେପ୍ଟ କରିବା ଶିଖ, ରିଆଲିଟିକୁ ଆକ୍ସେପ୍ଟ କର। ମିଛ ଦୁନିଆରେ, ମିଛ କଥାରେ, ଭଦ୍ର ଜିନିଷରେ ବଞ୍ଚି ଯାଉଛ ସିନା, କିନ୍ତୁ ତମେ ଜାଣିଛ ଏ ଦୁନିଆ କେତେ ଅଭଦ୍ର, ଏ ଦୁନିଆ କଣ ହଉଛି କଣ ନାହିଁ। ତ ସେ ଜିନିଷକୁ ହକିକତକୁ ଆକ୍ସେପ୍ଟ କର, ସତକୁ ସାମ୍ନା କରିବାର ସାହସ ରଖ। ସୋସିଆଲ ମିଡିଆ ତମେ ଚଲଉଛ ମାନେ ତମର ସେତିକି ଜିଗର ରହିବା ଦରକାର, ତମେ ସେତିକି ଜାଣିବା ଦରକାର ଯେ ଏଇଟା ସୋସିଆଲ ମିଡିଆ, ଏଇଟା ଇଣ୍ଟରନେଟ, ଏଠି ଭଲ ମନ୍ଦ ଖରାପ ସବୁ କିଛି ଅଛି ଏ ଜାଗାରେ। ଯେମିତି ଗୋଟେ ମାର୍କେଟକୁ ଗଲେ ତମେ ଭଲ ଜିନିଷ ପାଇବ, ଖରାପ ଜିନିଷ ପାଇବ, ସବୁ ଜିନିଷ ପାଇବ। ତମ କିଣିବା ଉପରେ ଡିପେଣ୍ଡ କରେ ତମେ କୋଉ ଜିନିଷ ନବ, ଏଇଟା ତମ ଉପରେ ଡିପେଣ୍ଡ କରେ। ତ ତମେ ସେ ଜିନିଷ ବୁଝିବା ଦରକାର ଯେ ଏଇଟା ସୋସିଆଲ ମିଡିଆ, ଏଠି ବି ସବୁ କିଛି ରକମ ସବୁ ଜିନିଷ ମିଳିବ, ଭଲ ବି ମିଳିବ, ଖରାପ ବି ମିଳିବ, ସବୁ ମିଳିବ। ତମେ ଯଦି ଭଲ ଲୋକ, ଭଦ୍ର ଲୋକ, ତମେ ଭଦ୍ର ଜିନିଷ ଆଡକୁ ଯିବ, ଭଦ୍ର ଜିନିଷ ଦେଖିବ। ଯେଉଁମାନେ ମତେ କହୁଛନ୍ତି ଖରାପ, ହଁ ମୁଁ ଖରାପ ଲୋକ, ମତେ ଦେଖିବେ। ତମେ କଣ ପାଇଁ ଏ ଜିନିଷକୁ ଆସୁଛ? ସେମିତି ତ କିଛି ଜବରଦସ୍ତି ନାହିଁ ଯେ ତୁ ଦେଖ ଇଏ କର ସିଏ କର ନା। ମୋ ଭିଡ଼ିଓ ରେକମେଣ୍ଡେସନରେ ଆଇଲା କି କୋଉଠି ବି ଆଇଲା, ଲୋକଙ୍କୁ ପସନ୍ଦ ହେଲା, ଲୋକ ମତେ ଜାଣିଛନ୍ତି, ଦେଖିବାର ଅଛି କ୍ଲିକ୍ କଲେ ଦେଖିଲେ। ଜବରଦସ୍ତି ତ କାହା ସାମ୍ନାକୁ ଆସୁନି ନା କି ଦେଖିକି ଯା, ନହେଲେ ଭିଡ଼ିଓ ଚେଞ୍ଜ ହବନି, ଏଇ ଭିଡ଼ିଓ ହିଁ ପ୍ଲେ ହବ ନା, ସେମିତି ନୁହେଁ ଭାଇ। ଇଗ୍ନୋର କର ନା, ମୁଁ ଖରାପ ଲାଗୁଛି ଇଗ୍ନୋର କର। ଯଦି ଭଲ ଜିନିଷ ଦେଖିବାର ଅଛି, ଛୁଆମାନେ ମୋବାଇଲ ଧରୁଛି, ୟୁଟ୍ୟୁବ କିଡ୍ସ ଚଲାଅ, ୟୁଟ୍ୟୁବକୁ ଆସନି, ୟୁଟ୍ୟୁବରେ ଭଲ ଖରାପ ସବୁ ଅଛି। ଏଇ ୟୁଟ୍ୟୁବରେ ଅମୃତ ଅଛି, ଏଇ ୟୁଟ୍ୟୁବରେ ବିଷ ଅଛି। ଯେଉଁମାନେ ଭଲ ଫ୍ୟାମିଲିରୁ ତାଙ୍କ ଛୁଆମାନଙ୍କୁ ଫୋନ୍ ଦଉଛନ୍ତି, ୟୁଟ୍ୟୁବ କିଡ୍ସ ଇନଷ୍ଟଲ୍ କରିକି ଦିଅ, ସେମାନେ ୟୁଟ୍ୟୁବ କିଡ୍ସ ଦେଖିବେ, କାର୍ଟୁନ ଦେଖିବେ, ଡିସ୍କଭରି ଚ୍ୟାନେଲ ଦେଖିବେ। ଏଇ ଇଣ୍ଟରନେଟ୍, ଏଇ ସୋସିଆଲ ମିଡ଼ିଆ, ଏଠି ସବୁ କିଛି ଅଛି। ତମେ ଯଦି ସୋସିଆଲ ମିଡ଼ିଆ ଉପରକୁ ଆସୁଛ, ତମେ ସେତିକି ତମ ଭିତରେ ରହିବା ଦରକାର ଯେ ଏଠି ସବୁ କିଛି ଅଛି, ତମେ ଚୁଜ୍ କରିବ କୋଉ ଜିନିଷକୁ ଦେଖିବ, କୋଉ ଜିନିଷକୁ ନାହିଁ। ମୁଁ ଇନଷ୍ଟାଗ୍ରାମରେ କିଛି ବି ରିଲ୍ସ କରୁଛୁ, ଯାହା ବି କରୁଛୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ଦେଖୁଛନ୍ତି। ତମେ ଯଦି ପସନ୍ଦ ନ କରୁଛ, ଜଷ୍ଟ ଇଗ୍ନୋର, ସାଇଡ୍ ମାରିଦିଅ, ସ୍କିପ୍ ମାରିଦିଅ, ରିପୋର୍ଟ ମାରିଦିଅ, ବ୍ଲକ୍ ମାରିଦିଅ, ବାତ ଖତମ। ତମେ ଜାଣିନ କି ଇଣ୍ଟରନେଟ୍ ଦୁନିଆ କେମିତି? କଣ କହିବି ରେ, କୋଉ ଯୁଗରେ ବଞ୍ଚୁଛ ତମମାନେ, କେମିତି ମଡର୍ଣ୍ଣିଟି, କେମିତି କଣ, ମୁଁ କିଛି ବୁଝିପାରୁନାହିଁ। ମତେ ଏ ଜାଗା ଆଗକୁ ଯିବା ପାଇଁ ଦଉନାହିଁ। ମୁଁ ସଦାବେଳେ କୁହେ ନା, ମୋ ପଛରେ ବହୁତ କିଛି ଚାଲିଛି, ମୋ ସହ ବହୁତ କିଛି ଘଟୁଛି, ଯେଗୁଡ଼ା ମୁଁ ଏକ୍ସପ୍ଲେନ୍ କରିପାରିବିନି, କହିପାରିବିନି, ସେୟାର କରିପାରିବିନି। ଦେଖିଲ ମୋ ସହ କଣ କଣ ଘଟିଗଲା, କଣ କଣ ହେଇଗଲା। ମାନେ ମୁଁ ଯଦି ଭଲରେ ରହିବା ପାଇଁ ବି ଚାହୁଁଛୁ ନା, ଏ ଜାଗା, ଏ ଏରିଆ, ଏମିତି କିଛି ଲୋକ ଅଛନ୍ତି ମତେ ଭଲରେ ରହିବା ପାଇଁ ଦଉନାହାନ୍ତି। ଏ ସିଚୁଏସନ, ଏ ମାହୋଲ ହିଁ ମତେ ଖରାପ କରିଦଉଛି। ମୁଁ ଯେତେ ଭଲ, ଯେତେ ଉପରକୁ ଗଲା ବେଳକୁ, ଯେତେ ଯାହା ବି ଯେ ଜାଗାକୁ ପହଞ୍ଚିଲା ବେଳକୁ ବି ମତେ ବିଗାଡ଼ି ଦଉଛୁ କିଛି ଜିନିଷ। ମୁଁ କେବେ କାହାକୁ ଦେଖି ଜେଲସ୍ ଫିଲ୍ କରେନି ରେ। ମୋ ବାପା ମତେ ସେସବୁ ଶିଖେଇ ନାହିଁ। ଉପରବାଲା ମତେ ଟ୍ୟାଲେଣ୍ଟ ଦେଇଛି। ମୁଁ ଏମିତି କିଛି ମୋ ଜୁବାନରୁ, ଏମିତି କିଛି ମୋ ମୁହଁରୁ ଏମିତି କିଛି କଥା କୁହେ ଯାହା ପାଇଁ ଲକ୍ଷ ଲକ୍ଷ ଲୋକ ଦିବାନା, ମୋ ପାଇଁ ପାଗଳା। ମୁଁ କାହାରି ଗାଣ୍ଡରେ ଲାଗୁନାହିଁ ବି କି ମୁଁ କାହାରି ସାଙ୍ଗରେ ଉଙ୍ଗଲି କରୁନାହିଁ କି ମୋର କାହା ସାଙ୍ଗରେ ସେମିତି କିଛି ଦୁଶ୍ମନୀ ନାହିଁ। କିନ୍ତୁ ମୁଁ ବୁଝିପାରୁନି କି ଜାଣିପାରୁନି, ମୁଁ ତ କାହା ସାଙ୍ଗରେ ଲାଗୁନାହିଁ କି କାହାକୁ ଉଙ୍ଗଲି କରୁନି, କିଛି କରୁନି, ମୋ ସାଙ୍ଗରେ କାହିଁକି ସବୁ ଲାଗିଛନ୍ତି, ମୋ ପଛରେ କାହିଁକି ସବୁ ପଡୁଛନ୍ତି? ମୁଁ ମୋ ଆବାଜରୁ, ମୁଁ ମୋ କଥାରୁ ଲକ୍ଷ ଲକ୍ଷ ଲୋକଙ୍କୁ ଦିବାନା ବନାଏ। ଆଉ ସେଇଟା ହେଲା ମୋ ପାଇଁ ମୋ ଭଲ ପାଇବା, ମୋ କମାଇ, ମୋର ସବୁ କିଛି। ଆଉ ସେତିକି କିଛି ଲୋକ ସହିପାରୁନାହାନ୍ତି। ଯାହା ବି କିଛି କେସ୍ ହେଇଛି, ଯାହା ବି କିଛି ଘଟଣା ଘଟିଛି ମୋ ଲାଇଫରେ, ମୋ ଖରାପ ଟାଇମ୍ ଚାଲିଛି, ଯାହା ବି କିଛି ହେଇଛି, ମୋ ଉପରବାଲା ବିଚାର କରିବ, ମୋ ଖୁଦା ବିଚାର କରିବ, ମୋ ଭଗବାନ ବିଚାର କରିବ, ତମମାନେ ନୁହେଁ। ମୋ ଏତେ ବର୍ଷର ମେହନତ, ମୋ 3 ବର୍ଷର ମେହନତ, ମୋ ଚ୍ୟାନେଲ ଚାଲିଗଲା, ମୋ ଗାଡ଼ି ଚାଲିଗଲା, ମୋ ଫୋନ୍ ଚାଲିଗଲା, ମୋ ପଇସା ଚାଲିଗଲା, ସିଏ ଚାଲିଗଲା, ସବୁ କିଛି ପ୍ରାୟ ଜିନିଷ ମୋର ଚାଲିଗଲା। ଫିର ବି ମୁଁ ହାର ମାନିନି। ମୁଁ ଜାଣିଛି, ମୋର ତା ଉପରେ ବିଶ୍ୱାସ ଅଛି, ସିଏ ବିଚାର କରିବ। ଏମିତି କିଛି ଜିନିଷ ଥାଏ ଯେଟା କେହି ଜାଣିନଥାନ୍ତି, କେବଳ ଯେ ଲୋକ ସହ ବିତିଥାଏ, ଯେ ଲୋକ ସହ ଘଟିଥାଏ, ସେଇ ଜାଣିଥାଏ ଆଉ ସିଏ ଜାଣିଥାଏ। ବାକି ଯେଉଁମାନେ ବି ମୋତେ ରୋଷ୍ଟ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ପବ୍ଲିକ ବହୁତ ଭଲ ଭାବରେ ଜାଣିଛି ଏଠି ଅରିଜିନାଲ ରୋଷ୍ଟର କିଏ, ଏଠି ରୋଷ୍ଟ କଲେ କେମିତି ଗାଣ୍ଡି ଫାଟିବ, ସବୁ ଜାଣିଛନ୍ତି। ମୁଁ କେମିତି କରେ, କଣ କରେ ଆଉ କଣ କରିପାରେ। ବାସ୍ ଟାଇମ୍ ଖରାପ ଚାଲିଛି ବର୍ତ୍ତମାନ। ଉପରବାଲା ଲେସନ୍ସ ଦଉଛି ରେ, ଯାହା ବି କିଛି ଭୁଲ ହଉଛୁ, ଠିକ ହଉଛୁ, ସେ ସବୁ ଲେସନ୍ସ ରେ, सीखने वाली बात है। ଉପରବାଲା ଗୋଟେ ଗୋଟେ ଜିନିଷ ଶିଖଉଛୁ, ଲାଇଫରେ ଗୋଟେ ଗୋଟେ ଷ୍ଟେପ୍ ଆଗଉଛେ, ଲାଇଫରେ ଗୋଟେ ଗୋଟେ ଜିନିଷ ଶିଖୁଛେ, ବୁଝୁଛେ, ତାହେଲେ ଲାଇଫରେ ଆଉ ସେମିତି ଜିନିଷ ନ ହଉ, ସେମିତି ଜିନିଷ ନ ଘଟୁ, ଲାଇଫ ପୁଣି ବାଲାନ୍ସ, ଏସବୁ ଚାଲେ, ସବୁ ତା ଇଚ୍ଛା, ଗଡ୍ସ ପ୍ଲାନ୍, ସବୁ ଚାଲିଗଲା ସବୁ। ପୁଣି ଦେଖିବା। ତମମାନଙ୍କୁ ଭଲ ପାଇବା, ତମମାନଙ୍କ ଆଶୀର୍ବାଦ, ତମମାନଙ୍କ ଦୁଆ ଅଛି ମୋ ପାଇଁ। ତମମାନଙ୍କ ଦୁଆ, ତମମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ପୁଣି ଆଉଥରେ ଫେରି ଆସିଛି। ପୁଣି ସବୁ ଜିନିଷ ଧୀରେ ଧୀରେ ଆରମ୍ଭ ହବ। ବର୍ତ୍ତମାନ ସମସ୍ତଙ୍କ ଆଖି ନଜରରେ ମୁଁ ସେଇପାଇଁ, ବୁଝିପାରୁଛ ନା? ଠିକ ଅଛି, କିଛି ଅସୁବିଧା ନାହିଁ। Thank you so much. ଯେଉଁମାନେ ମୋ କଥା, ମୋ ଫିଲିଙ୍ଗସ୍ ମତେ ବୁଝିପାରିଥିବେ, ତମକୁ ଦିଲ ସେ ରେସ୍ପେକ୍ଟ, ତମକୁ ଦିଲ ସେ ସାଲ୍ୟୁଟ୍। ଦୁନିଆ ବହୁତ କିଛି, ବହୁତ ଜିନିଷ। ଏ ଦୁନିଆ ତମେ ଯେତେ ପ୍ୟାରା, ଯେତେ ସୁନ୍ଦର ଭାବୁଛ, ସେମିତି ନୁହେଁ। ତାର ପୁରା ଅଦର ସାଇଡ୍, ନେଗେଟିଭ ସାଇଡ୍ କୁ ବି ଯାଇକି ଥରେ ଦେଖ, ସେମିତି ଜାଗାରେ ବଞ୍ଚ, ତାପରେ ଜାଣିପାରିବ, ବୁଝିପାରିବ। MC stand line नहीं ना, बस्ती का लड़का सेलिब्रिटी बन गया, चल रहे सब लोग। गाली नहीं सुनने का तुमको, लेकिन इधर गाली दे रहे सब लोग। ଗାଳି କେହି ଶୁଣିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏଠି ଗାଳି ସମସ୍ତେ ଦଉଛନ୍ତି। ତ ଏତିକି କହିକି ଭିଡ଼ିଓ ରଖିବି। ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖୁଥିବା ପାଇଁ, ତା ପାଇଁ thank you so much. ତମ ସମସ୍ତଙ୍କୁ ଦିଲ ସେ ଶୁକ୍ରିୟା। ତମ ଭାଇ ପୁଣି ତମମାନଙ୍କୁ ଭଲ ପାଇବା ଦୁଆ ପାଇଁ ଫେରି ଆସିଛି। ଟେନସନ ନିଅନି, ପୁଣି ଧୀରେ ଧୀରେ ସବୁ ଜିନିଷକୁ ଆରମ୍ଭ କରିବା, ଜିନିଷ କିଛି ଚେଞ୍ଜ କରିବା, ପୁଣି ସବୁ ଜିନିଷ ଆରମ୍ଭ ହବ। ବାସ୍ ଟାଇମକୁ ଅପେକ୍ଷା। ବର୍ତ୍ତମାନ ଟିକେ ସମୟ ଖରାପ ଚାଲିଛି ନା, କିଏ ନିଜର, କିଏ ପର, କିଏ କଣ କିସ, ସବୁ କିଛି ଭଗବାନ ବର୍ତ୍ତମାନ ପରୀକ୍ଷା ନଉଛୁ। ସବୁ ଜିନିଷ ଲେସନ୍ସ ଚାଲିଛି, ବର୍ତ୍ତମାନ ଶିଖିବା ଚାଲିଛି, ବୁଝୁଛ ନା? ପୁଣି ସବୁ ଜିନିଷ ଧୀରେ ଧୀରେ ଠିକ ହବ, ପୁଣି ସେଇ ଜିନିଷ ଫେରିବ, ପୁଣି ତମ ଭାଇ ଆସିବ। ବାସ୍ ସମୟକୁ ଅପେକ୍ଷା କରିଥାଅ। Thank you so much. दुआ में याद रखना। जय हिंद।
ଆଉ ଯେଉଁମାନେ ଉଦିତ ଭାଇକୁ ହେଟ୍ କରୁଥିଲ, ଥରେ ଭିଡ଼ିଓଟା ଦେଖ ଆଉ ଜାଣିପାରିବ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ।